ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେମାନେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୬ଷ୍ଠ ଅଧ୍ୟାୟସ୍ଥ ୩୦ରୁ ୩୪ ପଦାବଳୀ ଗୁଡ଼ିକ ଉପରେ।
ଧେନୁ ଦୋହନ୍ତେ ପଥେ ବସି ସର୍ପେ ମିଳିଲା ପାଶେ ଆସି, ଦୈବ ଯୋଗେ ସେ ଦଂଶିଲା ତକ୍ଷଣେ ଜନନୀ ମୋ ମଲା। ମୁହିଁ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚଉଦିଗ ଚାହିଁ, ବିପ୍ରଙ୍କ ତହିଁ ମୋର ମନ ନିତ୍ୟେ ଭାଳଇ ଛନ ଛନ, ତାହାଙ୍କୁ ଭେଟି ବାରାର୍ଥେ ଗଲି ଉତ୍ତର ଦିଗ ପଥେ।
ଏହି ପଦାବଳୀ ଭିତରେ ଯେଉଁ ସାର କଥା ଆସନ୍ତି, ଭଗବାନ ବ୍ୟାସଙ୍କୁ କହୁଛନ୍ତି ନାରଦ ତାଙ୍କର ଆଶ୍ରମ ପଦରେ ନିଜ ପୂର୍ବଜନ୍ମ ବୃତ୍ତାନ୍ତ ସମ୍ପର୍କରେ। ଆପଣ ଜାଣନ୍ତି ହେ ମହାତପା, ମୋର ମାତା ଦାସୀ ଥିଲେ, ସ୍ୱାଧୀନତା ତାଙ୍କ ପାଇଁ ସ୍ୱପ୍ନ ଥିଲା। ଦିନେ ହଠାତ୍ ରାତି ନ ପାହୁଣୁ ସେ ବ୍ରାହ୍ମଣଙ୍କର ଗୋଦହନ ପାଇଁ ଚାଲିଗଲେ। ଦୈବବଶରୁ ସେ ଅନ୍ଧକାର ଭିତରେ ଗୋଟିଏ ସର୍ପ ଉପରେ ତାଙ୍କର ପାଦ ପଡ଼ିଗଲା, ଆଉ ସେ ସର୍ପ ତାଙ୍କୁ ଦଂଶନ କଲା। ଏସବୁ ଦୈବ ବଳରେ ହିଁ ସଂଗଠିତ ହେଇଗଲା। ମାତା ସେଇଠି ତାଙ୍କର ଇହଲୀଳା ସମ୍ବରଣ କଲେ, ମୃତ୍ୟୁ ତାଙ୍କର ହେଇଗଲା। ମୁଁ ମାତାଙ୍କ ମୁଖରେ ଅଗ୍ନି ଦେଲି ଆଉ ଚିନ୍ତା କଲି ଯେ ଏଇ ଯେଉଁ କାର୍ଯ୍ୟଟି ଦୈବବଶରୁ ଘଟିଲା, ଭଗବାନ ମୋ ଉପରେ କଲ୍ୟାଣ କଲେ। ପ୍ରିୟ ସୁଧୀ ସମାଜ, ଆପଣମାନେ କଥା ଉପରେ ଧ୍ୟାନ ଦେବେ। ଯଦି ଜଗତରେ କାହାର ମା ମରିଯାଏ ତେବେ ବିରାଟ କ୍ଷତି ହେଇଗଲା ବୋଲି ଆମେ ମନେ କରିଥାଉ, କିନ୍ତୁ ମହାତପା ନାରଦ ଭଗବାନ ଆଜି କହୁଛନ୍ତି ଯେ ମୋର ମାଙ୍କର ଦେହାନ୍ତ ହେଇଗଲା, ମୋତେ ଭଗବାନ କଲ୍ୟାଣ କଲେ। ଭାଗବତର ବିଚାର ଟିକିଏ ସ୍ୱତନ୍ତ୍ର ଲୌକିକ ବିଚାର ଠାରୁ। ଅର୍ଥାତ୍ ଯଦି ଆମେ ଆମର ପରିବାର ଉପରେ ଗୁରୁତ୍ୱ ଦେବା, ତେବେ ସେମାନଙ୍କର ଲାଭ କ୍ଷତିକୁ ଯଦି ଆମେ ହିସାବକୁ ନେବା, ତେବେ ଭଗବାନଙ୍କର ପାଦ ପଦ୍ମରୁ ଆମ ମନ ବିରତ ହେଇ ରହିଯିବ, ଅଲଗା ହେଇ ରହିଯିବ। ତ କୃଷ୍ଣ ସାଧନ ଶିକ୍ଷା ପରିପୂର୍ଣ୍ଣ ହୋଇପାରିବ ନାହିଁ। ଭଗବାନ ନାରଦଙ୍କ ଜୀବନରେ ଯେତେବେଳେ ତାହା ଘଟିଲା, କହୁଛନ୍ତି ନାରଦ ମହାମୁନି, ଭଗବାନ ମୋ ଉପରେ କଲ୍ୟାଣ କଲେ। ପରବର୍ତ୍ତୀ ପଦକ୍ଷେପରେ ହେ ମହାତପା, ମୁଁ ଯେଉଁ ବ୍ରାହ୍ମଣ ଅତିଥିଗଣ ମୋତେ ଉପଦେଶ ଦେଇଥିଲେ, ସେଇ ଅତିଥିମାନଙ୍କ ସହିତ ଭେଟିବା ଲାଗି ମୁଁ ଉତ୍ତର ଦିଗକୁ ଯାତ୍ରା କଲି। ଏଠାରେ ଉତ୍ତର ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି, କାରଣ ଉତ୍ତର ଦିଗ ହିଁ ସିଦ୍ଧ ସାଧକ ତପୋନିଷ୍ଠ ବ୍ରହ୍ମବେତାଙ୍କର ଦିଗ ଅଟେ। ମୁଁ ସେଇ ଉତ୍ତର ଦିଗକୁ ଯାତ୍ରା କଲି, ଉଦ୍ଦେଶ୍ୟ ସେମାନଙ୍କ ସହିତ ମୋର ମିଳନ ଘଟିବ, ଆଉ କିଛି ଉପଦେଶ ଦେବେ କୃଷ୍ଣ ସାଧନ ପାଇଁ, ମୋର ଜୀବନକୁ ମୁଁ ଧନ୍ୟ କରିଦେବି। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆଜି ଆମେ ଅନାସକ୍ତ ହେଇ ସେଇ କୃଷ୍ଣ ସାଧନ ଶିକ୍ଷାକୁ ଆମେ ଆଗକୁ ଆଗେଇ ନେବା, ଏହା ହିଁ ହେଉ ଆମ ଜୀବନର ମହାନ ବ୍ରତ। ଜୟ ଜଗନ୍ନାଥ।